ଆಯ್ୟೋ ଜଗବନ୍ଧୁ ବାବୁ, welcome. ତମେ ଆସିଲ, ଭଲ କଲେ।
ମୁଁ ଏକା ଆସିଲି, ସାମରେ ତୁ ଆସିଛି, ଭିତରେ ଗାଡ଼ି ରଖୁଛି।
କଣ କହୁଛ ଏକା?
ଗାଡ଼ି କେମିତି କଣ ଅଛି ସେ ଦେଖିକି ଆସି କହିବ ନା ଆଉ।
ତମେ ତ ମୋର ବୋଲେ ଖୋଜ କଲେ।
ହଁ।
ଆରେ ଜଗବନ୍ଧୁ ବାବୁ।
ହଁ।
କିଏ ଗୋଟେ ବଡ ଅଖଞ୍ଜିଆ ଗାଡ଼ିଟାକୁ ଦେଇ ଦେଇଛ ଏ।
କଣ? ମୁଁ ତମକୁ ଯୋଉ ଗାଡ଼ିଟା ଦେଇଛି ସେଇଟା ଅଖଣ୍ଡିଆ ଗାଡ଼ି।
ଅଖଞ୍ଜିଆ?
ଅଖଣ୍ଡିଆ କଣ?
ଆଜ୍ଞା ୟୋ, ସେ ଗାଡ଼ିଟା ତମ ଷ୍ଟାର୍ଟ ହଉନି ଏକା।
ସେ ଗାଡ଼ି ଷ୍ଟାର୍ଟ ହଉନି?
ଷ୍ଟାର୍ଟ।
କଣ କହୁଛ?
ବଡ ବିଚାର କରୁଛି ଏକା। କହିଲେ କଥା କଣ ଯେ ଚାବି ପୁରେଇଲା ବେଳକୁ ଭୁଲି ଯାଉଛି ଏକା।
ଓ, ତମ କହିବା ମତଲବ ଚାବି ହୋଲଟା ବଡ ହେଇ ତମେ ତମ ଚାବି ପୁରଉଛ କି?
ବଡ ହେଇଯାଉଛି। କଣ କଥା କହୁଛ ଏକା? ସମ୍ମାନ ମୋ ଚାବି ପୁରଉଛି ଏକା, ଅଲଗା ଚାବି କିଣ ପାଇଁ ପୁରେଇବି?
ତାହେଲେ ତମେ ଭୁଲ ଭାଲ ଜାଗାରେ ପୁରଉଥିବ।
ନାଇଁ ଏ, ମୋର ଭୁଲ ଭାଲ ହବ ନାହିଁ ଏକା।
ନାଇଁ ଲୋ, ମୁଁ ମତେ ଟେକି ନେଇ ଚାଲ, ମୁଁ ଯାଇପାରିବିନି।
କହୁଛ ତମେ?
ଟେକି ନେବି, ଟେକି ନବା କହିବି।
ମାଟିଲା ମାଟିଲା, କିଣ ହେଲା ରେ?
କଣ ହେଇଛି ଆଉ?
ଏମିତି କିଣ ହେଲା, ମୁଁ ଜାଣିପାରୁନି।
କଣ ହେଇଛି ସେମାନେ ତୁ?
ମାଟିଲା, କିଣ ହେଲା ରେ?
ହେ ଭଗବାନ! ବାବୁ, ଏ ଗାଡ଼ି ଅବସ୍ଥା 15 ଦିନ ଭିତରେ ତମେ ଏଇଆ କରୁଛ?
କିଣ?
ଗାଡ଼ିର ସବୁ ପାର୍ଟସ ଉଗୁଡ଼ି ଯାଇଛି, ଆଗ ଚକା ପଡିଛି, ପଛ ଗାଡ଼ି ଫାଟି।
ବ୍ରେକ୍ ବୋଲି ଆକ୍ସିଲେଟର, ଆକ୍ସିଲେଟର ବୋଲି କ୍ଲଚ୍, ଇଏ ଯୋଗଡ଼ିକା କେତେବେଳେ କୋଉଟା ଦବଉଛି ତା ଅଗମୂଳ ନାହିଁ। ୟା ପାଖରେ ଗାଡି ରହିଲେ କବାଡିଆ ନବା ଥରିବ।
କୃପାସିନ୍ଧୁ ବାବୁ।
କିଣ?
ମତେ ଲାଗୁଛି ତମର ଭାରି ରଫ୍ ଡ୍ରାଇଭିଂ। ତମେ ଇଞ୍ଜିନ ଉପରେ କଣ ଏତେ ପ୍ରେସର ଦଉଛ?
ଏ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଠିଆ ହେଇ-
ମାଟିଲା, କାନ୍ଦୁଛି କଣ? ତୋର ଅଣ୍ଡ୍ରେ ପିଲା ଅଛି ରେ।
ତାକୁ ଇଞ୍ଜିନ କଥା କଣ କହୁଛ? ଇଏ ପୁରା ଗିଅର ରଡ ଉପାଡ଼ି ସାରିଲାଣି।
କୃପାସିନ୍ଧୁ ବାବୁ, ଇଏ ମତେ ଲାଗୁଛି ତମ ଡ୍ରାଇଭିଂ ଶିଖିବାଟା ପ୍ରଥମେ ଟ୍ରକ୍ କିମ୍ବା ଟ୍ରଲରରୁ ଆରମ୍ଭ ହେଇଛି। ତମେ ଛୋଟ ଗାଡ଼ି ଜମା ଚଲେଇ ଜାଣିନ।
ସାର୍, ଖାଲି ସେତିକି ନୁହଁ, ଇଞ୍ଜିନିୟର ଲିକ୍ ଖାଲି ଗଳୁଛି।
ମୁଁ ଜାଣ, ତମକୁ ଆଉ ଲୁଚେଇବିନି। ମୁଁ ଜାଣିଛି ତମେ ତ ମେକାନିକ, ତମକୁ ଲୁଚେଇଲେ ମୋର ଲାଭ କଣ? ଜଗବନ୍ଧୁ ବାବୁ, ଇଏ ବାଡ଼ି ପଛାର ଜାଗା ଜାଗା ଥାନ ଥାନ କିଛି ନାହିଁ।
କୃପାସିନ୍ଧୁ ବାବୁ, ଭଗବାନ ମଣିଷକୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି ବିଭିନ୍ନ କର୍ମ ପାଇଁ।
କିଣ? ଆଜ୍ଞା।
ଆରେ ଆଖି ଦେଇଛନ୍ତି କାନ ଦେଇଛନ୍ତି, ପାଟି ଦେଇଛନ୍ତି, ତମେ ତାକୁ ଅଲଗା କାମରେ ୟୁଜ୍ କରୁଛ ମାନେ ତମେ ଆରଟିଓ ନିୟମ ଉଲ୍ଲଂଘନ କରୁଛ।
ଦେଖିବା ପାଇଁ, ଶୁଣିବା ପାଇଁ, ଖାଦ୍ୟ ଖାଇବା ପାଇଁ।
ମୋ କଥା ସରିନି।
ଦଣ୍ଡ ପାଇବ।
ଜଗବନ୍ଧୁ ବାବୁ, ଶୁଣୁନ, ଇଏ ବାଡ଼ି ପୋଷା ସକାଳେ ଉଠୁଛି ତ ମୁହଁ ଧୋଇ ପଡୁଛି, ସେ ଖଟ ଉପରେ ବସୁଛି, ମାନେ ପଦାକୁ ବାହାରିବା ନା ଦମି। ତାପରେ ସକାଳ, ଖରାବେଳ, ଦିପହର, ରାତି, ମାସ ତ ପାହାନ୍ତି, ସଂକ୍ରାନ୍ତି କିଛି ମାନେ ସବୁବେଳେ କହୁଛି ମୁଁ ଖାଲି ମିଲି ମିଲି ହେବି।
କୃପାସିନ୍ଧୁ ବାବୁ,
କିଣ?
କଣ କରିଦେଲ ଗାଡି ଅବସ୍ଥା?
ଆଇଲା ଆଇଲା। ମାନେ ଘରର କଥା ପଦାରେ କିଣ ପାଇଁ କହୁଛେ? ମାନେ ଜଗନ ବାବୁ, କଥା କିଣ କି ନୂଆ ଡ୍ରାଇଭରକୁ ପର୍ସନାଲ ଗାଡି, ସେଥିପାଇଁ ଖାଲି ହାତ ଗୋଡ ଘୁଞ୍ଚି ଘୁଞ୍ଚି ରହୁଛି।
ଆଉ ହଁ। ତାପରେ ତମେ ଗାଡି ଅବସ୍ଥା ଏଇଆ କରିବ? ବର୍ତ୍ତମାନ ମୁଁ ପୋଲିସର ଆଶ୍ରୟ ନେବି।
ସାର୍, ମୁଁ ଏବେ ଥାନାକୁ ଡାକି ଯାଉଛି।
5-6 ଜଣଙ୍କୁ ସାଙ୍ଗରେ ଆଣିକି ଆସିବ। ତାକୁ ଘୋଷାଡ଼ି ଘୋଷାଡ଼ିକି ଯେତିକି ଓଜନ ତାକୁ ଟେକି ନେଇ
କଣ ପାଇଁ, କଣ ପାଇଁ, କଣ ପାଇଁ?
ବାବୁ, ତମେ ସେୟା କର। 15 ଦିନ କାଳ ଇଏ ବଳାତ୍କାର କରିଛି। ଏତେ ଦିନ ଏଇ ସାଇତା ହେଇ ରହିଥିବା ପୌରାଣିକ ସତୀତକୁ ଇଏ ପୁରା କୁତୁକୁତା କରିଦେଇଛି।
ଓହୋ, କୃପାସିନ୍ଧୁ ବାବୁ, ତମେ କଣ କରିଦେଲ?
ମୁଁ କିଣ କଲି ଏକା?
କଣ କଲ?
ତମେ ତ ମତେ କହିଥିଲ 15 ଦିନ ଯାଏ ଟେଷ୍ଟ ଡ୍ରାଇଭିଂ କରିବାକୁ ଏକା, ମୁଁ ତ କରୁଛି।
ଡ୍ରାଇଭିଂ କରିବାକୁ କହିଥିଲି, ଇଞ୍ଜିନ ଚାବି ଟାଙ୍କିରେ, ଟାଙ୍କି ଚାବି ଇଞ୍ଜିନରେ ପୁରେଇବାକୁ କହିଥିଲି।
ନିଦ ବାଉଳାରେ ପୁରେଇ ଦେଲି।
ଗାଡ଼ି ସ୍ପିଡରେ ଥିଲାବେଳେ ହଠାତ୍ ବ୍ରେକ୍ ମାରିବାକୁ କହିଥିଲି।
ଖାଲରେ ପଡ଼ିଗଲା।
ଏ ଗିଅର ସମାନ ସ୍ପିଡରେ ଗାଡ଼ି ଚଲେଇବାକୁ କହିଥିଲି।
ଜାଣିପାରିଲି।
ଗାଡ଼ି ନ ପୋଛିକି ରଖିବା ପାଇଁ କହିଥିଲି। ତମେ ସବୁ ଭୁଲ ଭାଲ କରିଛ। ମୁଁ ପୋଲିସରେ
ଜଗବନ୍ଧୁ ବାବୁ, ସେମିତି ପୁଲିସ ପୋଲିସ ଫସି ହଉତା, ତାକୁ ଗାଡି ପାର୍ଟସ ବିଷୟରେ ବୁଝଉତା। ତମେ କଣ ଅନ୍ଧ? ଦେଖିପାରୁନ ଗାଡି ଚକା ବଙ୍କା ହେଇଛି, ଗାଡି ଠିଆ ହେଇପାରୁନି? ତାପରେ ବି ତାକୁ ପାର୍ଟସ ବିଷୟରେ ବୁଝ। ତମେ ଯିବ ତ ଲେଖ ପଳେଇବି। ଏଇ ଅବସ୍ଥାରେ ମୁଁ ଆଣ୍ଠେଇ ପେଟେଇ ଘୁଷୁରି ପଳେଇ ଅଣ୍ଡାଳୁଛ କଣ?
ମାରିଲା ମାରିଲା ମାରିଲା।
ମ୍ୟାଡ଼ାମ, କଣ ହେଇଛି ବୁଝିବା। ମ୍ୟାଡ଼ାମ, ଆସନ୍ତୁ ଟିକେ। ମ୍ୟାଡ଼ାମ, ଏ କଥାଟା ସମାଧାନ କରିବା, ଆସନ୍ତୁ। ସାର୍, ଏ ଗାଡ଼ି
କଣ?
ଆରେ ଡ୍ରାଇଭର ଖଟଣା ଖଟୁ, ସେ ଗାଡି ଦେଖିବାକୁ ଡରୁଛି ଆଉ। ଏଇ,
କୁକୁର ଭଳିଆ ଗୋଡେଇ।
ଶୁଣ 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 ଶୁଣ, କଣ କହୁଛନ୍ତି ଶୁଣ ଶୁଣ।
ଖାଲି ରାତିରେ ତ ଉମା ପରେ ଉମା ନଦୀ ପକଉଥିଲା, ଏବେ ଦିନଟାରେ ଟାଣି ବଦଳି କିଣ ପାଇଁ ହଉଥିଲା?
ହଁ, ସେ କଥା ବନ୍ଦ କର।
ହଁ।
ଛିଡା କରି ଆପଣ ଓ ହଉଥିଲେ। ମୁଁ ମନା କରୁଛି ଗାଡି ଦବାନି, ଆପଣ ଗାଡି ଦେଲେ। ଏ ଅବସ୍ଥା କଣ ହେଲା ଦେଖିଛନ୍ତି ନାଇଁ? କିଛି ଶୀଘ୍ର ବ୍ୟବସ୍ଥା କରନ୍ତୁ, ତା ନହେଲେ ଆମ ଗାଡି କବାଡି ବାଲା ବି ନବନି।
କୃପାସିନ୍ଧୁ ବାବୁ, ତମକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆମ 5 ଲକ୍ଷ ଟଙ୍କା?
ତା ନହେଲେ ପୋଲିସ ଆସିବ ତମ ଗାଡ଼ି।
ବାସ୍, ଏ ଯୋଉ ପୋଲିସ ଆସିବ, ପିଛା ନାଲି କରି ପକେଇବ। ଭଗବାନ ବାବୁ, ये କୃପା ଶୁଣ, ଟିକେ କୃପା କରେ ଏକା।
ହଁ ଭାଇ।
ଏଇ ଯୋଉ 5 ଲକ୍ଷ ଟଙ୍କା ଦେଇପାରିବେନି।
ଆଉ?
ସମ୍ମାନ 3 ଲକ୍ଷ ଟଙ୍କା ଦେବି ଏକା।
5 ଲକ୍ଷରୁ 5 ଟଙ୍କା କମ ହବନି।
ହଁ।
ଆଉ କିଆ?
ଆହୁରି ଲକ୍ଷେ ଟଙ୍କା ଡିମାଣ୍ଡ କର।
କଣ ପାଇଁ କୁହନ୍ତୁ ସାର୍।
ଆଉ କିଆ କଣ ପଚାରୁଛ? ମୋର ଯୋଉ ପରିସ୍ଥିତି ହେଇଛି, ଗାଡି ପୁଣି ଷ୍ଟ୍ରଙ୍ଗ ହବ ନା ନାଇଁ? ଫଳ ଫୁଲରେ ଖାଇକି ତାକୁ ଆଉ ଲକ୍ଷେ ଟଙ୍କା।
ଏଇ ଯୋଉ ମାଇ ପିଲା, କଥା ଶୁଣ, ମୁଁ ତୋର ଅଣ୍ଡା ପିଲା, ତୁମର ମାଇ ପିଲା।
ହଁ।
ଫଳ ମୂଳ ହଲିଛି, ବହନ ପିଠା ମୁଁ ଆଣିକି ଦେବି।
ବଢିଆ ବଢିଆ ବଢିଆ।
ମୁଁ ତ ଖାଇକି ସୁସ୍ଥ ହେଇକି ମିଳିଗଲି, ତାକୁ ମୁଁ ରହିବି। ହାତ ଧରୁଛି, ମତେ ନେଇଚାଲ। ତମେ ଜାଣିନ, ଇଏ ଯୋଗଡ଼ିଖିଆ ଭିତରେ ବୁଢା ଯେତିକି ତେଲ ପକଉଛି, ତିନି ଡବଲ ଗାଡି ଚଲଉଛି। ଗାଡି ୟାର ନେଲା ପର୍ଯ୍ୟନ୍ତ ଏଇ ଷ୍ଟିୟରିଂ ଛାଡୁନାହିଁ।
କୃପାସିନ୍ଧୁ ବାବୁ, ତମେ ଟଙ୍କା ଆଣିବ ନା ମୁଁ ଥାନାକୁ ଫୋନ କରିବି?
ଟିକେ ଫୋନଟା ପକେଟ ଭିତରେ ରଖ, ରଖ। ସମ୍ମାନ ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ଦେଇଦେବି ଏକା।
ହଁ, ବଢିଆ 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 ବଢିଆ। ଶୀଘ୍ର ଆଣନ୍ତୁ। ଏଇ।
ଭୁଲ ହେଇଗଲା, ଭୁଲ ହେଇଗଲା।
ସାର୍, ସାର୍, ଏ ଟଙ୍କା ପାଇଁ ଗଲା ସାର୍।
ଦେଖି ଆ ବୋଉଲୋ!
ଏ ଗଲାଣି, ଗଲାଣି ତୁ।
ଏଇ ଜଗନ୍ନାଥ ବାବୁ, ଏଇ ଯୋଉ 100 ଟଙ୍କା, ଅଧା ମୋର, ଅଧା କମ୍ପାନୀର।
କଣ ପାଇଁ?
କଣ ପାଇଁ ମାନେ, 15 ଦିନ କାଳ କଣ ଖଟା ଖଟିଲିଣି ନା, ମୁଁ ବିଶ୍ୱାସ କରିବେନି, 15 ଦିନ 20 25ଟା ବେଡସିଟ୍ ଦିଏ ଚିରି ଦେଇଛି।
ହଁ ସାର୍, ଆପଣ ହସୁଛନ୍ତି କଣ?
ହଁ?
ଟଙ୍କାଟା ତ ଆମର କମିଗଲା ନା।
କାହିଁକି? ଆରେ ଲୁଟେଇକରି କାଟୁଥିବା, ଖାଉଥିବା। ସୁଧା ବିଲୁ, ୟା ପରେ କେତେ ମାସ ଅଛି?
କେତେ କଣ ପଚାରୁଛ, ପୁରା ଆଲମାରି ଫୁଲ।
ତୁ ଦେଖିଛୁ?
ଆଉ ଦେଖିନି କଣ ତୁମ ଆଖି ବୁଜି?
ତାର ଗୋଟେ କାମ କର, କାମ କର, ସେ ଟଙ୍କା ନେଇକି ଆସିବ, ତମେ ପୁରା ସେନ୍ସଲେସ୍ ହେଇଯିବ। ତାପରେ କଣ କରିବା କଥା ମୁଁ କହିବି।
ସେନ୍ସଲେସ୍ ହେବି ନା ଆଉ କଣ ହେବି?
ନା, senseless।
ଯେତିକି ହେଲେ ତମେ
ସାର୍, ସାର୍, ସାର୍ ବୁଝିବ।
ସେନ୍ସଲେସ୍ ହେଇଯିବ, ତାପରେ ଦେଖିଲେ ଆସି ପହଞ୍ଚିବା ମାତ୍ରେ।
I I Jagabandhu ବାବୁ, ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା।
ପଡ଼ିଲା।
ୟାର କଣ ହେଲା?
ହଁ, ସାର୍ ଧରନ୍ତୁ, ସାର୍ ଧରନ୍ତୁ, ପଡ଼ିଲା ପଡ଼ିଲା ପଡ଼ିଲା, ପଡ଼ିଲା। କଣ ହେଲା ସାର୍?
ସେନ୍ସଲେସ୍।
ହଁ, ସେନ୍ସଲେସ୍।
ଏଇ ଯେଟା କଟି ଯାଇପାରେ।
ନାଇଁ ନାଇଁ ସାର୍, ଶୀଘ୍ର ହସ୍ପିଟାଲ ନିଅନ୍ତୁ।
ନା ନା, ହସ୍ପିଟାଲରେ କଣ ହବ ବୁଝିପାରିଲୁ?
କଣ ସାର୍ ହବ?
ସବୁ ଖର୍ଚ୍ଚ ହବ, ଶେଷରେ ଏଟା ଆରେଷ୍ଟ ହବ।
ଆରେ ଇଏ ତେଲେଙ୍ଗା ଆରେଷ୍ଟ, ଆମେ କିଛି ଯାଏ ଆସ ନାହିଁ। ସୁଧା ମ୍ୟାଡ଼ାମ ବଞ୍ଚିବା ଦରକାର।
ଜଗବନ୍ଧୁ ବାବୁ, ଜଗବନ୍ଧୁ ଆପଣ ଟିକେ ଗୋଟେ ବ୍ୟବସ୍ଥା କର, ମରିଯିବେ ଏକା।
ନାଇଁ ସାର୍, କିଛି ବ୍ୟବସ୍ଥା ନାହିଁ, ଶୀଘ୍ର ହସ୍ପିଟାଲ ନିଅନ୍ତୁ।
ବର୍ତ୍ତମାନ ଇଏ କଟିଗଲେ ତମେ ମର୍ଡର କେସରେ ଆରେଷ୍ଟ।
ହଁ।
କିଛି
କଣ କରିବା? ଠିକ ଅଛି, ଠିକ ଅଛି, କେସଟାକୁ ମୁଁ ହ୍ୟାଣ୍ଡେଲ କରୁଛି। ପୋଲିସ ମୁଁ ଘରକୁ ଡାକିବି, ଡକ୍ଟରଙ୍କୁ ମୁଁ ଘରକୁ ଡାକିବି।
ଡାକ।
ତାକୁ ମୋଟା ଆକାରରେ ଲାଞ୍ଚ ଦେବି, ଏ କେସର ସମାଧାନ କରିବି।
କେତେ ଖର୍ଚ୍ଚ ହଉଛି ହଉ ହବ, ଦେବେ।
ଦେବି, ଦେବି, ଦେବି।
10 ଲକ୍ଷ ଖର୍ଚ୍ଚ ହେଇଯିବ।
ହଁ ହବ ଦବ।
ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା ଦେଇଦେବେ ଏକା। ଯାଉଛି, ଯାଉଛି।
ତା ଶୀଘ୍ର ଟଙ୍କା ଆଣ।
ବଞ୍ଚିବ ଯେବେ।
ଶୀଘ୍ର ଆଣ। ଆରେ ପୋଲିସ ଅଛି, ପୋଲିସ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି।
ନାମ ନଉଛି।
ଜୀବନରେ ସେ
କିଛି ନାହିଁ ନା, ଆଉ କିଛି ବାଟ କରିପାରିଲାନି କାହିଁକି?
ତୁଳା ପଟେଲ କଣ ଲାଗୁଛି?
ଗଲା ସମୁଦ୍ରରୁ ଆମେ ଶଙ୍ଖ ନଉଛୁ କହୁଛି, ଆଲମାରି ଫୁଲ କହୁଛି।
ସାର୍, ସୁଧା ମ୍ୟାଡ଼ାମ ରହନ୍ତୁ। ସୁଧା ମ୍ୟାଡ଼ାମ ରହିଲେ ଆମର ଲାଭ। ଆଜି ଆମେ ଆସିଲେ ପାନ ଖର୍ଚ୍ଚ, ଟିଫିନ ଖର୍ଚ୍ଚ ନେଇକି ଯିବା। ପୁଣି କେତେବେଳେ ସମସ୍ୟା ଦେଖି ଆସିଲେ ଲଞ୍ଚ ଆଉ ଡିନର ଖର୍ଚ୍ଚ ମଧ୍ୟ ନେଇକି ଯିବା। ତାପରେ ସାର୍, ଆମ କମ୍ପାନୀ ହେଇଗଲେଣି, ଏତେ ଲାଭ କଣ ଆମେ କୋଉଠି ପାଇଥିଲେ?
ସୁଧା।
ହଁ।
ପାଇଲା ଦିନ ହେଇଗଲା ନା?
ନାଇଁ, ନମ୍ବର ୱାନ୍।
ଆମ ସୁଧା, ସୁଧା।
ହଁ,
ଆଜି କାଇଁ ଗୁଳି ପାଇଁ ଆସିଲ ସୁଧା?
ହଁ।
ଆଚ୍ଛା, ସେ ଖାଲି ଟଙ୍କା ନେଇକି ଆସୁ।
అయ్యయ్యో ଜଗବନ୍ଧୁ ବାବୁ।
ପଡ଼, ପଡ଼, ପଡ଼। ଆଇଲା, ଆଇଲା, ପଡ଼, ପଡ଼, ପଡ଼।
ନିଅ, ନିଅ, ଏ ମୋର ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା ନିଅ।
ହଁ।
ଟଙ୍କା ନେଲ।
ଆଜ୍ଞା।
ଏ ଗାଡ଼ିଟାକୁ ଏଠୁ ହଟାଅ ଗା।
ସାର୍।
ବାସୁଦେବ ବାବୁ, ତମେ କଣ କହିଦେଲ ୟା ଭିତରେ? ଗାଡ଼ି ହଟେଇବି? ଆରେ ମୋ ସୋରୁମରୁ ଗାଡ଼ି ଯାହା ଗ୍ୟାରେଜକୁ ଯାଏ, ତା ଗ୍ୟାରେଜ କାନ୍ଥ ନ ଫଟେଇବା ପର୍ଯ୍ୟନ୍ତ ସେ ଗାଡ଼ି ଫେରେ ନାହିଁ। ତମ କାନ୍ଥରୁ ରଙ୍ଗ ଛାଡ଼ିନି, ତମେ କହୁଛ ଗାଡ଼ି ହଟାଅ।
ସ୍ୱାମୀ।
అయ్యయ్యో, ଡାକିଲା ନା?
ଏଇ ସ୍ୱାମୀ, ମୋର ସ୍ୱାମୀ, ଆରେ ସ୍ୱାମୀ, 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 ବୁଢା ବୁଢୀ ସ୍ୱାମୀ।
କି ହେଲା?
ଏଇ ସ୍ୱାମୀ, ଆଜି ତମ ଛାଡ଼ିବା କୁଆକୁ ଯିବିନି। ମୁଁ ଯଦି ଜନ୍ମ ଯଦି ଡାକିବ, ତାକୁ ପାଇଦେବି ସମ୍ମାନ, ତମରି ପାଖରେ ରହିବି।
అయ్యయ్యో, ఏంటి କଥା କି? ନା ନା, ମୁଁ ମରିଯିବି ରେ ଭାଇ। କଣ କହିଲେ? ଚମ ଡାକିଲେ ଯିବୁନି କା?
ଯିବିନି ଏ।
ବାବୁ।
ସତରେ ହାତ ମାରିଦେଲେ ଭଲ ହେଇଯିବ।
ଲୋକଟା କହିକି ଦେଖ।
ମାନେ କତେ କିଲୋ କେ?
ମୋର ଗୋଟେ ବଡ ରୋଗଟେ ଅଛି।
ରୋଗଟା କଣ ଆଗେ କହିଲ।
ମୋର ଯୋଉଠି ହାତ ମାରେ ତ ମାର ମାର, ମୋର କିଛି ଲେନା ଦେନା ନାହିଁ। ମୋର ଏମିତି ଜାଗା ଗୋଟେ ହାତ ମାର ଯେ ସମାନ ମୁଁ ଗଛକୁ ଚଢିଯିବି, ଓହ୍ଲେଇବାର ନା ଧରିବିନି।